ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 15 ବର୍ଷ ସମୟ ଧରି ନିର୍ମାଣ ହେଉଥିବା ସନ୍ତୋଷୀ ମା ମନ୍ଦିରର ଆଜି ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଛି। ପତ୍ନୀଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ଏ ମନ୍ଦିର ତୋଳିଥିଲେ ସ୍ୱାମୀ। ଯାଜପୁର ବିଞ୍ଝାରପୁର ଚିକଣା ଗ୍ରାମରେ ନିର୍ମାଣ ହୋଇଛି ଏହି ସନ୍ତୋଷୀ ମା ମନ୍ଦିର। ହାଇଦ୍ରାବାଦରେ ରହୁଥିବା ଶିଳ୍ପପତି ସ୍ୱାମୀ କ୍ଷେତ୍ରବାସୀ ଲେଙ୍କାଙ୍କ ପତ୍ନୀଙ୍କ ପ୍ରତି ଥିବା ଏ ଭଲ ପାଇବା ଓ ତାଙ୍କ ମନ୍ଦିର ଉପହାରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଜି ସକାଳୁ ଅନୁଷ୍ଠିତ କଳସ ଯାତ୍ରାରେ ଶତାଧିକ ମହିଳା ଯୋଗଦେଇ ବରୁଣେଶ୍ୱର ମନ୍ଦିର ନିକଟସ୍ଥ କୁଶଭଦ୍ରା ନଦୀରୁ ପାଣି ଆଣିଥିଲେ। ପରେ ନୀତିକାନ୍ତି ଅନୁସାରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ଅପରାହ୍ନରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ 5 ଦିନ ଯାଏଁ ଚାଲିବ। ଏହି ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି।